ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଛେ କ'ଣ? ସଂଖ୍ୟା ଖେଳ। ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର 5 ସଂଖ୍ୟା ଖେଳ ଆମେ ପଢ଼ୁଛେ। ତ ପିଲାମାନେ, ଫାଇନାଲି ଆମର ସଂଖ୍ୟା ଖେଳ ଚାପ୍ଟରର ସବୁତକ ଥିଓରି ବା ମଝିରେ ଯାହା ବି ତୁମର ନିଜେ କରି ଦେଖର ଯାହା ବି କିଛି ପ୍ରଶ୍ନ ଥିଲା, ସବୁତକ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଲାଷ୍ଟ, ତୁମର ଏଇ ଚାପ୍ଟରର ଲାଷ୍ଟ ନିଜେ କରି ଦେଖର ସବୁତକ ପ୍ରଶ୍ନ ହେଲା। ଠିକ୍ ଅଛି? ତ ଆଜି ଆମେ କ'ଣ ପଢ଼ିବା ନା ନିଜେ କରି ଦେଖର ଏଇ ପ୍ରଶ୍ନ ଉତ୍ତରକୁ ଆଜି ଆମେ ବୁଝିବା। ତମେମାନେ ଦେଖିପାରୁଥିବ, ମୁଁ ତମମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଆମେ ଗତ କ୍ଲାସ୍ରେ ପୁରା ଏଇ ଯେଉଁ ଉଦାହରଣ ସବୁ ଦେଇଥିଲା, ସବୁତକ ଉଦାହରଣ ଆମେ ଏପର୍ଯ୍ୟନ୍ତ ପୁରା ବୁଝିଛେ। ଏଇଟା ହେଉଛି ତାର ଲାଷ୍ଟ, ଆଉ ଇଏ ହେଉଛି ନିଜେ କରି ଦେଖ। ହେଲା, ନିଜେ କରି ଦେଖରେ ଲାଷ୍ଟରେ ତମର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ହେଲା, ତମେମାନେ ଦେଖିପାରୁଥିବ ଏଇଠି 16 ଯାଏ ହେଲା, ପୁରା 16 ନମ୍ବର ପର୍ଯ୍ୟନ୍ତ ତମର ପ୍ରଶ୍ନ ଉତ୍ତର ଅଛି। ଆଜି କିନ୍ତୁ ଆମେ 5ଟି ପ୍ରଶ୍ନର ଉତ୍ତର ବୁଝିବା, ଲେଖିବା। ଠିକ୍ ଅଛି? ନୋଟ୍ ମଧ୍ୟ ମୁଁ ବନେଇଛି, ଯାହାଦ୍ୱାରା ତମେମାନେ ଭଲ ନୋଟ୍ ପାଇପାରିବ। ଆଉ ବାକି ତକ ପ୍ରଶ୍ନର ଉତ୍ତର ଆମେ ପୁଣି ନେକ୍ସଟ କ୍ଲାସ୍ରେ କରିବା। ହେଲା, ତାହେଲେ ପିଲାମାନେ, ନିଜେ କରି ଦେଖର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ, ନିଜେ କରି ଦେଖର ପ୍ରଶ୍ନ ଉତ୍ତର ସବୁ ବୁଝିବା ପୂର୍ବରୁ, ଗତ କ୍ଲାସ୍ରେ ମୁଁ ତମମାନଙ୍କୁ ଗୋଟେ ହୋମୱାର୍କ ଦେଇଥିଲି, ଯେଉଁଟା ହେଉଛି ଏଇଟା। ତମମାନେ ଦେଖିପାରୁଥିବ ସ୍କ୍ରିନ୍ରେ, BYE ଗୁଣନ 6 ଇକ୍ୱାଲ୍ ଟୁ RAY। ୟାକୁ ଚେଷ୍ଟା କରିବା ପାଇଁ ମୁଁ କହିଥିଲି। ହେଲା, ତ ଆଜି ୟାର ଉତ୍ତର ଦେଖିବା, ତାପରେ ନିଜେ କରି ଦେଖର ସବୁତକ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି କରି ପୁରା ଅତି ସରଳ ଭାବରେ ବୁଝିବା। ଠିକ୍ ଅଛି? ତାହେଲେ ଦେଖ, ଏଇଠି ୱାଇ ଆଉ ବି ର ସର୍ତ୍ତ ତାର ମାନେ ଏଇ ଜାଗାରେ କ'ଣ ହେବ, ସେଇଟା ଆଉ ଥରେ ମୁଁ ଏଇଠି କହିବା ପାଇଁ ଚାହିଁବି। ଦେଖ ତ, ଦେଖ, ଏଇ ଯେଉଁ BYE ଗୁଣନ 6 ଇକ୍ୱାଲ୍ ଟୁ RAY, ୟାକୁ ଦେଖିକି ଅଂଶୁ କ'ଣ କହୁଛି, ତାକୁ ପ୍ରଥମେ ଦେଖିଦେବା ଆଉ ଥରେ, ଆଉ ତାପରେ ଆମେ ଉତ୍ତର କ'ଣ ହେବ ଦେଖିବା। ହେଲା, ଅଂଶୁ କହିଲା, ଯେହେତୁ ଗୁଣଫଳ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ବି 2 କିମ୍ବା ଅଧିକ ହୋଇପାରିବ ନାହିଁ। ଦେଖ, ଏଇଠି ତୁମେମାନେ ଦେଖିପାରୁଥିବ, ଗୁଣଫଳ ଏଇଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା RAY। ତେଣୁକରି ଏଇ ଯେଉଁ ବି ତମେ ଦେଖୁଛ, ବି ଜାଗାରେ 2 କିମ୍ବା 2 ଠାରୁ ଅଧିକ ହେଇପାରିବ ନାହିଁ। ହେଲା, ଯଦି ବି ଇକ୍ୱାଲ୍ ଟୁ 2 ହେଉଛି, ଅର୍ଥାତ୍ 200 ହେଲା। ଯଦି ବି ଇକ୍ୱାଲ୍ ଟୁ 2 ହେଇଗଲା, ତାମାନେ ଯଦି 200 ହେଇଗଲା, 200 ଗୁଣନ 6 କଲେ ଇଏ 1200ରୁ ଅଧିକ ହେବ। ଆଉ 1200 ହେଇଗଲା ମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁକରି ବି ଇକ୍ୱାଲ୍ ଟୁ 2 କିମ୍ବା 2ରୁ ଅଧିକ ହେଇପାରିବନି। ତାହେଲେ ଆମେ ବାଧ୍ୟ ହେଇକିରି ବି ଇକ୍ୱାଲ୍ ଟୁ କେତେ ନେବା? 1 ହିଁ ନେଇପାରିବା। ବୁଝିପାରିଲ? ତେଣୁ ବାଧ୍ୟ ହେଇକିରି ବି ଇକ୍ୱାଲ୍ ଟୁ ଆମେ 1 ନେଇପାରିବା। ଏତିକି କ୍ଲିଅର? ୱାଇର ସମ୍ଭାବନା ମଧ୍ୟ ମୁଁ ଗତ କ୍ଲାସ୍ରେ ବୁଝେଇଛି। ହେଲା ପିଲାମାନେ, ଯେଉଁମାନେ ବି ୟାର ପ୍ରିଭିୟସ୍ କ୍ଲାସ୍ ଦେଖିନାହଁ, ତାହେଲେ ପ୍ରିଭିୟସ୍ କ୍ଲାସ୍ ଦେଖ। ଅଲରେଡ଼ି 20ଟା ପାର୍ଟ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନାହଁ, ତାହେଲେ ପ୍ରିଭିୟସ୍ କ୍ଲାସ୍ ଦେଖ। ଆଜିର କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିବ। ଠିକ୍ ଅଛି? ହଉ, ତାହେଲେ ଦେଖ, ଏବେ ୱାଇର ଭ୍ୟାଲ୍ୟୁ କେତେ ପୁଟଅପ୍ କରିବା, ସେଇଟା ଆମେ ଦେଖିନେବା। ହେଲା, ୱାଇ ବିଷୟରେ ତୁମେ କ'ଣ କହିପାରିବ? କେଉଁ ଅଙ୍କ ଗୁଡ଼ିକ ୱାଇ ପାଇଁ ସମ୍ଭବ ବା ଅସମ୍ଭବ? ହେଲା, ୱାଇ ବିଷୟରେ ତୁମେମାନେ କ'ଣ କହିପାରିବ, ସେଇଟା ବହି ଆମକୁ ପଚାରିଛି। ଦେଖ, ୱାଇର ମୂଲ୍ୟ 7 କିମ୍ବା ତାଠାରୁ ବେଶୀ ହୋଇପାରିବ ନାହିଁ। ସିଏ ନିଜେ ମଧ୍ୟ କହି ବି ଦେଇଛି ପଚାରିଲା ପରେ ଯେ କ'ଣ କହୁଛି ନା, ୱାଇର ମୂଲ୍ୟ 7 କିମ୍ବା ତାଠାରୁ ଅଧିକ ହେଇପାରିବନି। ତାହେଲେ 6ରୁ ତଳକୁ ହେବ। ହେଲା, 6ରୁ 0 ଯାଏଁ ହେଇପାରିବ। ବୁଝିପାରିଲ? କାହିଁକି ଦେଖ, କାରଣ ଯଦି 7 ନେବା, ୱାଇ ଇକ୍ୱାଲ୍ ଟୁ ଯଦି 7 ନେବା, ତେବେ ଦେଖ, ବି ଜାଗାରେ ଆମେ 1 ନେଇଛେ। ଏବେ ୱାଇ ଜାଗାରେ 7 ନେଲେ ମନେକର ଇଏ ହେଲା 170। ହେଲା, ଏବେ 170 ଗୁଣନ ଯଦି 6 କରିଦେବା, ତାହେଲେ ଇଏ ଆସୁଛି କେତେ? ଶହେ, ସରି, 1020। ହେଲା, 1020 ହେଇଗଲା ତମର କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମର ଗୁଣଫଳ ଦେଇଛି ଆମକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଏଇଠି ଗୁଣଫଳ ଦେଇଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ତେଣୁକରି ୱାଇର ଭ୍ୟାଲୁ 7ରୁ ଅଧିକ ହେଇପାରିବନି କିମ୍ବା 7 ମଧ୍ୟ ହେବନି। ହେଲା, ତାପରେ ଆଉ ଗୋଟେ କଣ୍ଡିସନ ଏଇଠି ଦେଇଦେଲା, ୱାଇ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। କାହିଁକି ପିଲାମାନେ ଦେଖ, ଏଇଠି ଗୁଣଫଳରେ ମଧ୍ୟ ତମର ୱାଇ ଆସିଛି। ହେଲା, ଏଇଠି ଗୁଣଫଳ ତୁମେମାନେ ଦେଖିପାରୁଥିବ, ଗୁଣଫଳରେ ମଧ୍ୟ ୱାଇ ଆସିଛି। ଯେକୌଣସି ସଂଖ୍ୟାକୁ ଆମେ ଯଦି 6ରେ ଗୁଣିବା, ତାହେଲେ ଗୁଣଫଳ ଗୋଟେ ଏଇଠି ଯୁଗ୍ମ ସଂଖ୍ୟା ହେବା ଦରକାର। ତେଣୁକରି ୱାଇର ଭ୍ୟାଲୁ 6ରୁ 0 ଯାଏଁ ହେବ, ତାହା ପୁଣି ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା ହେବ। ହେଲା, ତା ଅର୍ଥ 0, 1, 2, 3, 4, 5, 6 ଏତିକି ଭିତରେ ହେବ, ତାହା ପୁଣି କେବଳ ଯୁଗ୍ମ ସଂଖ୍ୟା ଗୁଡ଼ା ଆସିବ। ତା ମାନେ 1, 3, 5 ୟାକୁ ଲିଭେଇ ଦିଅ। ହେଲା, କେଉଁ କେଉଁଟା ଆସିପାରିବ? ୱାଇ ଇକ୍ୱାଲ୍ ଟୁ ଆମେ 0, 2, 4, 6 ଏସବୁ ନେଇପାରିବା। ବୁଝିପାରିଲ ତ ପିଲାମାନେ? ମୁଁ ସବୁତକ ସଂଖ୍ୟାକୁ ଟ୍ରାଏ କଲା ପରେ ଏଇଠି ଉତ୍ତର ବାହାର କରିଛି। ହେଲା, ଦେଖ, ବି ଇକ୍ୱାଲ୍ ଟୁ ଆମେ ଏଇଠି 1 ନେବାକୁ ପଡ଼ିବ। ତାପରେ ୱାଇ ଇକ୍ୱାଲ୍ ଟୁ ମୁଁ ନେଇଛି କେଉଁଟା ଜାଣିଛ? 0। ୱାଇ ଇକ୍ୱାଲ୍ ଟୁ ନେଇଛି କ'ଣ? 0। ଯଦି ୱାଇ ଇକ୍ୱାଲ୍ ଟୁ 0 ନେବି, ତାହେଲେ ଇ ଜାଗାରେ କେତେ ରଖିବି ଯାହାଦ୍ୱାରା ଏଇଠି 0 ହେଇପାରିବ? ହେଲା, ଏଇ ୱାଇ ପାଇଁ 0 ହେଇପାରିବ। ତ 6ରେ ଆମେ କାହାକୁ ଗୁଣିବା ଯାହାଦ୍ୱାରା ଏଇଠି 0 ହେଇପାରିବ? ତମେମାନେ ଛକ ପଣିକିଆ ଯଦି ଦେଖିବ, 6 ପଞ୍ଚା 30। ହେଲା, 5 ଗୁଣନ 6 ଯଦି କରିବା 30 ପାଇବା। ତା ମାନେ ଏଇଠି ଏକକ ଘରେ ଆମେ 0 ପାଇପାରିବା। ତେଣୁକରି ମୁଁ ଏଇଠି ଇ ଜାଗାରେ କେତେ ରଖିବି? 5 ରଖିବି। ହେଲା, ଇ ଜାଗାରେ କେତେ ରଖିବି? 5 ରଖିବି। ଦେଖ, ଏବେ ବି ଜାଗାରେ ନେଇଛି କେତେ? 1। ୱାଇ ଜାଗାରେ ନେଲି 0, ଇ ଜାଗାରେ ନେଲି 5, ଗୁଣନ 6 କରିବା। ହେଲା, ଗୁଣନ 6 କରିବା। ଇଏ କେତେ ଆସିବ? 6 ପଞ୍ଚା 30, ଏଇଠି ଆସିଲା 0, ହାତକୁ ଗଲା 3। ଏବେ 6 0 0, 0 ହେଲା ମାନେ ହାତରେ ଯେଉଁ ଥିଲା 3 ତାକୁ ଆଡ଼୍ କରିଦେବା, ଇଏ ହେଇଗଲା ଏଇଠି 3। ତାପରେ 6 1 6, ତାହେଲେ ଇଏ ଆସିଯାଉଛି 630। ଏବେ ଦେଖ, ଏଇ ଯେଉଁ ଲେଟର୍ ସବୁ ଦେଇଛି ତା ଜାଗାରେ ଲେଟର୍ ପକେଇବା। ଇଏ ବି ଜାଗାରେ ନେଇଛି ଆମେ 1, ଏଇଠି ୱାଇ 0, ଇ ଜାଗାରେ ନେଇଗଲେ ଆମେ 5, ଆଉ 6 ତ ଅଛି ଅଲରେଡ଼ି। ଏଇଠି ଆମର ଗୁଣଫଳ ଆସିଛି 630, ଯେଉଁଟା ହେଉଛି RAY। ହେଲା, ଏବେ ଦେଖ, ଚେକ୍ କରିବା ଯେ ସମାନ ଲେଟର୍ ପାଇଁ ସମାନ ସଂଖ୍ୟା ଆସୁଛି ନା ନାହିଁ, ଆଉ ଅଲଗା ଲେଟର୍ ପାଇଁ ଅଲଗା ଅଲଗା ସଂଖ୍ୟା ସବୁ ଆସୁଛି ନା ନାହିଁ, ଚେକ୍ କର। ତ ତମେ ଏଇଠି ଦେଖିପାରୁଥିବ, ଏଇଠି ୱାଇ ଜାଗାରେ ଆମେ 0 ନେଇଥିଲେ, ଏଇଠି ମଧ୍ୟ ୱାଇ ଜାଗାରେ 0 ଆସିଛି। ହେଲା, ବି ଜାଗାରେ 1, ଇ ପାଇଁ 5 ଆସିଛି, ଆର୍ ପାଇଁ 6, ଏ ପାଇଁ 3। ମାନେ ସବୁତକ ଲେଟର୍ ପାଇଁ ଅଲଗା ଅଲଗା ସଂଖ୍ୟା, ଅଲଗା ଅଲଗା ଲେଟର୍ ପାଇଁ ଅଲଗା ଅଲଗା ସଂଖ୍ୟା ସବୁ ଆସିଯାଇଛି। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିଅର? ହଉ, ଏତିକି ଯଦି ସମସ୍ତେ ବୁଝିପାରିଲ, ତାହେଲେ ଏବେ ଆମେ ଯିବା ନିଜେ କରି ଦେଖର ସବୁତକ ପ୍ରଶ୍ନର ଉତ୍ତର ଆମେ ବୁଝିବା। ବାକି ତକ ତ ମୁଁ ଏସବୁ ଉଦାହରଣ, ଏଇ ଯେଉଁ କ୍ୱେଶ୍ଚନ୍ ତମ ଦେଖୁଛ ଉଦାହରଣର, ଏଇଟା ସବୁତକ ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇ ସାରିଛି, ଭଲ ଭାବରେ ବୁଝେଇଛି। ତାର ନୋଟ୍ ମଧ୍ୟ ମୁଁ ତମମାନଙ୍କୁ ବୁଝ ଦେଇଛି। ହେଲା, ନୋଟ୍ ସହିତ ହିଁ ବୁଝେଇଛି। ତେଣୁକରି ଯେଉଁମାନେ ବି ଦେଖିନାହ ପ୍ରିଭିୟସ୍ କ୍ଲାସ୍, ତାହେଲେ ଯାଇକି ପ୍ରିଭିୟସ୍ କ୍ଲାସ୍ ଦେଖ। ହେଲା, ଆଉ ମୂଳରୁ ପୁରା ପାର୍ଟ 1ରୁ ଯେଉଁମାନେ ସଂଖ୍ୟା ଖେଳ ଦେଖିନାହ, ମୂଳରୁ ଦେଖ, ଯାହାଦ୍ୱାରା ଆଜିର କ୍ଲାସ୍ଟି ତମମାନଙ୍କୁ ବୁଝା ପଡ଼ିବ। କାହିଁକି ନା ଯେଉଁଟା ଆମେ ମୂଳରୁ ପାର୍ଟ 1ରୁ ପଢ଼ିଥିଲେ, ସେଇ ଜିନିଷଟା ହିଁ ଆଜି ନିଜେ କରି ଦେଖରେ ସେସବୁର ପ୍ରଶ୍ନ ଉତ୍ତର ଆମେ ଆଜି ବୁଝିବା। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ନିଜେ କରି ଦେଖର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଏଠି ତ ଜାଗା ହେବନି, ତେଣୁକରି ୟା ପାଇଁ ମଧ୍ୟ ମୁଁ ବ୍ଲାଙ୍କ ପେଜ୍ ନେଇଛି, ସେଇଠି ବହୁତ ଭଲ ଭାବରେ ଆମେ ବୁଝିବା। ତାହେଲେ ଦେଖ, ଆସିକି ଆମେ ପହଞ୍ଚିଗଲେ ବ୍ଲାଙ୍କ ପେଜ୍ରେ। ଆଉ ଏଇଠି ତୁମର ପ୍ରଶ୍ନ 1, 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଯଦି 31Z5, ହେଲା, 31Z5 9ର ଗୋଟିଏ ଗୁଣିତକ ଏବଂ ଜେଡ୍ ଗୋଟିଏ ଅଙ୍କ ହେଲେ ଜେଡ୍ର ମୂଲ୍ୟ କେତେ ହେବ? ଏଇଠି 31Z5 ଯେଉଁ ଦେଖୁଛ, ଏଇଟା ଯଦି 9ର ଗୋଟିଏ ଗୁଣିତକ ହେଇଥିବ ଆଉ ଜେଡ୍ ଯଦି ଗୋଟିଏ ଅଙ୍କ ହେଇଥିବ, ତାହେଲେ ଜେଡ୍ର ମୂଲ୍ୟ କେତେ ହେବ ପଚାରିଛି। ଆଉ କ'ଣ କହିଛି? କାହିଁକି ଏହାର ଦୁଇଟି ଉତ୍ତର ଅଛି ବୁଝାଅ। ତା ମାନେ କହୁଛି ଯେ ଜେଡ୍ର ମୂଲ୍ୟ ଦୁଇଟା ଅଛି। ହେଲା, ଦୁଇଟା ଯେଉଁ ଅଛି, ତାହେଲେ କାହିଁକି ଦୁଇଟା ଅଛି ସେଇଟା ବୁଝେଇବା। ହେଲା, ତାହେଲେ ଦେଖ, ଭଲ ଭାବରେ ଗୋଟି ଗୋଟି କରି ବୁଝିବା। ତ ତେଣୁକରି ଆମେ ପ୍ରଥମେ କ'ଣ କରିବା ନା ମୂଳ ନିୟମକୁ ଦେଖିବା। ମୂଳ ନିୟମଟା କ'ଣ? 9 ଦ୍ୱାରା ବିଭାଜ୍ୟତା ନିୟମ ହେଉଛି ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ହଁ ନା ନାଇଁ? 9 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିଛ ଯେଉଁମାନେ ବି ପାର୍ଟ ୱାଇଜ୍, ପାର୍ଟ 1ରୁ ନେଇକି ପୁରା ଏପର୍ଯ୍ୟନ୍ତ ପଢ଼ିଛ ପାର୍ଟ 20 ପର୍ଯ୍ୟନ୍ତ ଗୋଟି ଗୋଟି କରି ସମସ୍ତେ ଜାଣିଥିବ। ମୁଁ ସେଇଠି 2, 3, 4, 5 ସବୁ ସଂଖ୍ୟାର ବିଭାଜ୍ୟତା ନିୟମ ପଢ଼େଇଛି, ହଁ ନା ନାଇଁ? ତ 9ର ବିଭାଜ୍ୟତା ନିୟମ କ'ଣ? ଗୋଟେ ସଂଖ୍ୟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେହି ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ନିହାତି ହେବ। ବୁଝିପାରିଲ? ତାହେଲେ ଏଇଟା ହେଉଛି ତାର ନିୟମ। ଏବେ କ'ଣ ଦେଖିବା ପଏଣ୍ଟ ଏରେ। ଦେଖ, ଏଇଠି ମୁଁ ପଏଣ୍ଟ ଏ, ପଏଣ୍ଟ ବି ଏମିତି ଦେଇଛି, ତମେ ପଏଣ୍ଟ 1, ପଏଣ୍ଟ 2 ଏମିତି ଦେଲେ ବି ଚଳିବ, କିମ୍ବା ତା ଜାଗାରେ ଏରୋ ଦେଲେ ବି ଚଳିବ, ହେଲା, ତମ ଇଚ୍ଛା। ତାହେଲେ ଦେଖ, ପଏଣ୍ଟ ଏରେ ମୁଁ ଏଇଠି ଲେଖିଛି କ'ଣ ନା ସଂଖ୍ୟାଟି ହେଲା 31Z5। ଏଇଟା ହେଉଛି ପ୍ରଶ୍ନରେ ଦେଇଛି ସଂଖ୍ୟାଟି 31Z5। ତାହେଲେ ଏମାନଙ୍କର ଯୋଗଫଳ ଦେଖିବା, ଅଙ୍କ ଗୁଡ଼ିକର ଯୋଗଫଳ। ଅଙ୍କ ଗୁଡ଼ିକର ଯୋଗଫଳ 3 plus 1 plus Z plus 5 equal to ଦେଖ କେତେ ହେଇଯିବ? ସବୁତକ ସଂଖ୍ୟାକୁ ଅଙ୍କକୁ ଯୋଗ କଲେ 3 1 4, 4 5 9। ତାହେଲେ ବାକି ରହିଲା ତୁମର କେତେ? ଜେଡ୍। ତାହେଲେ ଇଏ ହେଇଯାଉଛି 9 ପ୍ଲସ୍ ଜେଡ୍, ହଁ ନା ନାଇଁ? ଏବେ ପଏଣ୍ଟ ସିରେ 9 ପ୍ଲସ୍ ଜେଡ୍ର ମୂଲ୍ୟ 9ର ଗୁଣିତକ। ସେ କହିଛି କି ଇଏ ହେଉଛି 9ର ଗୁଣିତକ, ତାହେଲେ 9 ପ୍ଲସ୍ ଜେଡ୍ର ମୂଲ୍ୟ ବି 9ର ଗୁଣିତକ ହେବା ଦରକାର, ହେଲା। ଯେଉଁଟା କ'ଣ କ'ଣ ହେଇପାରିବ ନା 9ର ଗୁଣିତକ କେଉଁ କେଉଁଟା? 9, 18, 27, ଏମାନେ ହେଉଛନ୍ତି ସବୁ, ହେଲା, 9ର ଯେତକ ନଅକ ପଣିକିଆରେ ଆସୁଛି, ଏମାନେ ହେଉଛନ୍ତି ସବୁ 9ର ଗୁଣିତକ। ତାହେଲେ ୟା ଭିତରୁ ଯାହା ବି ହେଲେ ଗୋଟେ କିଛି ହେବା ଦରକାର, ହେଲା। ତାହେଲେ ଦେଖ, ପ୍ରଥମ ସମ୍ଭାବନା କେଉଁଟା ହେଇପାରିବ? 9 ପ୍ଲସ୍ ଜେଡ୍ ଇକ୍ୱାଲ୍ ଟୁ 9 ହେଇପାରିବ, ହେଲା। ଯଦି ଆମେ ଜେଡ୍ ଜାଗାରେ 0 ପକେଇବା ତାହେଲେ ଏଇଟା ଗୋଟେ ହେଇପାରିବ। ଯଦି ଆମେ ଜେଡ୍ ଜାଗାରେ 0 ପକେଇବା ତାହେଲେ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି ହେବ 31, ଜେଡ୍ ଜାଗାରେ ଆମେ 0 ପକେଇଲେ ତାହେଲେ 3105, 3105, ଇଏ ଗୋଟେ ହେବ। ଆଉ ଦ୍ୱିତୀୟ ସମ୍ଭାବନା କେଉଁଟା ଦେଖ, ଦ୍ୱିତୀୟ ସମ୍ଭାବନା ମଧ୍ୟ ଅଛି। ସେ ଆମକୁ ଦୁଇଟା ସମ୍ଭାବନା, ଦୁଇଟା ଉତ୍ତର ଆସିବ ବୋଲି ସେ କହିଛି, ହେଲା। ଯଦି 9 ପ୍ଲସ୍ ଜେଡ୍ ଇକ୍ୱାଲ୍ ଟୁ 18 ନେବା, ହେଲା, ତାର ଆଉ ଗୋଟେ ଗୁଣିତକ ଏଇଠି ନେଇଯିବା, ତାହେଲେ ଏଇଠି ଆସିବ ଜେଡ୍ ଜାଗାରେ କେତେ ଆସିବ? 9 ଆସିବ, ହେଲା। ଜେଡ୍ ଜାଗାରେ 9 ଆସିବ, 9 ପ୍ଲସ୍ 9 18 ହେବ। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ 31, ଜେଡ୍ ଜାଗାରେ ଏଇଠି ଆମେ 9 ପକେଇଛେ, ତାହେଲେ 9 ଏଇଠି ହେଲା 5, ତାହେଲେ ଇଏ ହେଇଗଲା 3195, ଇଏ ଗୋଟେ ହେଇପାରିବ। ତାହେଲେ ପିଲାମାନେ ଦେଖ, ଏଇଠି ଜେଡ୍ ଜାଗାରେ କେବଳ ଦୁଇଟା ଉତ୍ତର କାହିଁକି ହେବ? ମାନେ ଜେଡ୍ ପାଇଁ ଗୋଟେ ଆସିଲା 0 ଆଉ ଗୋଟେ ଆସିଲା 9, ହେଲା। କେବଳ ଏହି ଦୁଇଟା ହିଁ କାହିଁକି ହେବ? ଜେଡ୍ ପାଇଁ ଆମେ ଅନ୍ୟ କିଛି ସଂଖ୍ୟା ବି ନେଇପାରିବା, ହେଲା, 9ରୁ ଅଧିକ ମଧ୍ୟ ନେଇପାରିବା, କିନ୍ତୁ ଦୁଇଟା ହିଁ କାହିଁକି ହେବ? କାହିଁକି? କାରଣ ଆମେ ଗୋଟେ ଲେଟର ପାଇଁକା 0ରୁ 9 ପର୍ଯ୍ୟନ୍ତ ହିଁ ନେଇପାରିବା, ହେଲା। ସେଇ ଜିନିଷଟା ଏଇଠି ମୁଁ ଲେଖିଛି ଦେଖ ଏଫ୍ରେ, ଯେ ଦୁଇଟି ଉତ୍ତର କାହିଁକି? କାରଣ ଜେଡ୍ ହେଉଛି ଗୋଟିଏ ଏକ ଅଙ୍କିଆ ସଂଖ୍ୟା, ହଁ ନା ନାଇଁ? ଏଇଠି ଜେଡ୍ ହେଉଛି ଗୋଟିଏ ଏକ ଅଙ୍କିଆ ସଂଖ୍ୟା, ତେଣୁକରି ଆମେ 0ରୁ 9 ପର୍ଯ୍ୟନ୍ତ ହିଁ ସଂଖ୍ୟା ରଖିପାରିବା, 0ରୁ 9 ଭିତରେ, ଠିକ୍ ଅଛି। ତାହେଲେ ଜେଡ୍ ଇକ୍ୱାଲ୍ ଟୁ 0 ଆଉ ଜେଡ୍ ଇକ୍ୱାଲ୍ ଟୁ 9, ଏହି ଦୁଇଟି ଯାକ ନେଲେ ଯୋଗଫଳ 9 ଓ 18, 9 ଦ୍ୱାରା ବିଭାଜ୍ୟ ହୋଇପାରୁଛି, ହଁ ନା ନାଇଁ? ଏଇ 9 ଆଉ 18 ଏ ଦୁଇଟା ଯାକ 9 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ତାହେଲେ ଉତ୍ତର ଜେଡ୍ ଜାଗାରେ ଗୋଟେ 0 କିମ୍ବା ଜେଡ୍ ଜାଗାରେ 9, ଏ ଦୁଇଟା ହେଇପାରିବ। ତାହେଲେ ଦେଖ ପିଲାମାନେ, ତମର ପ୍ରଥମ କ୍ୱେଶ୍ଚନର ଆନ୍ସର ସମସ୍ତେ ବୁଝିପାରିଲ। ଏବେ ଦେଖ ଯିବା ଦ୍ୱିତୀୟ କ୍ୱେଶ୍ଚନକୁ, ହେଲା। ଦ୍ୱିତୀୟ କ୍ୱେଶ୍ଚନ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ, ଆଶିଷ କହୁଛି ମୁଁ ନେଇଥିବା ଗୋଟିଏ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିଥାଏ। ମୁଁ 12ର ଗୁଣିତକ ଠାରୁ 4 କମ୍ ଥିବା ଆଉ ଏକ ସଂଖ୍ୟା ନିଏ। ଏହି ଦୁଇଟି ସଂଖ୍ୟାର ଯୋଗଫଳ ସର୍ବଦା 8ର ଗୋଟିଏ ଗୁଣିତକ ହେବ। ତାର ଉକ୍ତିକୁ ପରୀକ୍ଷା କର ଏବଂ ତୁମେ ନେଇଥିବା ସିଦ୍ଧାନ୍ତର ଯଥାର୍ଥତା ଦର୍ଶାଅ। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଆଶିଷ ଯେଉଁ କଥାଟା କହୁଛି, ହେଲା, ତାର କଥାଟା କେତେ ଦୂର ସତ୍ୟ, ହେଲା, କେତେ ଦୂର ଠିକ୍, ତାର ଏଇ ଉକ୍ତିକୁ ପରୀକ୍ଷା କରିବା ଆଉ ଆମେ ନେଇଥିବା ସିଦ୍ଧାନ୍ତର ଯଥାର୍ଥତା ମଧ୍ୟ ଦର୍ଶାଇବା, ଠିକ୍ ଅଛି। ତାହେଲେ ଦେଖ, ଇଏ ହେଉଛି 2 ନମ୍ବର ପ୍ରଶ୍ନ। ଆଉ ଥରେ ମୁଁ ଏଇଠି ଭଲ ଭାବରେ ଯେମିତି ପ୍ରଶ୍ନଟାକୁ ବୁଝିପାରିବ ଭାଗ ଭାଗ କରି ଲେଖିଛି, ହେଲା। ଆଶିଷ କହୁଛି କ'ଣ ଦେଖ, ଆଶିଷ କ'ଣ କହୁଛି ନା, ମୁଁ ଗୋଟିଏ ସଂଖ୍ୟା ନେବି ଯାହାକୁ 12 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିବ। ଆଶିଷ ଗୋଟିଏ ସଂଖ୍ୟା ନେବ, ହେଲା, ଯେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ କ'ଣ ହେଇଯିବ ନା ଭାଗଶେଷ 8 ରହିବ। ପୁଣି ସେ କହୁଛି ଆଉ ଗୋଟେ ସଂଖ୍ୟା ନେବା ପାଇଁ। ପ୍ରଶ୍ନକୁ ଯଦି ତୁମେମାନେ ଭଲ ଭାବରେ ବୁଝିବ, ସେ କହୁଛି ଆଉ ଗୋଟେ ସଂଖ୍ୟା ନେବା ପାଇଁ, ହେଲା। ତାକୁ ମୁଁ ପଏଣ୍ଟ ବିରେ ଲେଖିଛି। ଏଇଟା ତୁମର କିଛି ଲେଖିବା ଦରକାର ନାହିଁ, କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିବ ବୋଲି ମୁଁ ଏମିତି ଲେଖିଛି, ହେଲା। ତୁମକୁ କେବଳ ଉତ୍ତର ଲେଖିବାର ଅଛି। ହଉ, ତାହେଲେ ଦେଖ ସେ କ'ଣ କହିଛି ନା, ଆଉ ଗୋଟିଏ ସଂଖ୍ୟା ନେବି ଯାହା 12ର ଗୁଣିତକ ଠାରୁ 4 କମ୍ ହୋଇଥିବ। ଦେଖ, ସିଏ କହିଛି ଗୋଟିଏ ପ୍ରଥମ ସଂଖ୍ୟା ନେବ ଯେଉଁଟା 12 ଦ୍ୱାରା ଭାଗ କଲେ ଭାଗଶେଷ 8 ମିଳିବ, ମାନେ 12ର ଗୁଣିତକ ଠାରୁ 8 ଅଧିକ ହୋଇଥିବ। ଆଉ ଗୋଟେ ସଂଖ୍ୟା ନେବ ଯେଉଁଟା 12ର ଗୁଣିତକ ଠାରୁ 4 କମ୍ ହୋଇଥିବ, ହେଲା। ଏଇଟା କହୁଛି। ଆଉ କ'ଣ କହୁଛି? ଆଉ କ'ଣ କହୁଛି ଦେଖ, ଏହି ଦୁଇଟି ସଂଖ୍ୟାକୁ ମିଶେଇଲେ ଯୋଗଫଳ ସବୁବେଳେ 8ର ଗୁଣିତକ ହେବ, ହେଲା। ଯେଉଁ ଦୁଇଟି ସଂଖ୍ୟା ସେ ନେବ, ଯେଉଁ ଦୁଇଟି ସଂଖ୍ୟା, ସେ ଦୁଇଟି ସଂଖ୍ୟାକୁ ମିଶେଇଲେ ତାର ଯୋଗଫଳ ସବୁବେଳେ 8ର ଗୁଣିତକ ହେବ ବୋଲି କହୁଛି, ହେଲା। ତାହେଲେ ଦେଖ, ଏବେ ଆମେ ଉଦାହରଣ ନେଇକି ୟାର ଆନ୍ସର ଲେଖିବା। ପ୍ରଥମେ ଦେଖ, ମୁଁ ଏଇଠି ଉଦାହରଣ ନେଇଛି। ମନେକର ଏଇଠି ଲେଖିପାରିବ ତମେମାନେ, ମନେକର ପ୍ରଥମ ସଂଖ୍ୟା ହେଉଛି 20, ହେଲା। କେମିତି ମୁଁ 20 ନେଇଛି ପ୍ରଥମ ସଂଖ୍ୟା? ସେ କହୁଛି ଭାଗଶେଷ 8 ମିଳିବ, ତେଣୁକରି 12 ପ୍ଲସ୍ 8 କରିଦେଇଛି, ହେଲା। 12 ପ୍ଲସ୍ 8 କେତେ ହେବ? 20 ହେବ ନା ନାହିଁ? ତାହେଲେ ପ୍ରଥମ ସଂଖ୍ୟା ଏଇଠି 20 ନେଲି। 20କୁ ଯଦି ଆମେ 12 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ଆସିବ? 8 ଆସିବ। ଇଏ ହେଇଗଲା ତାର ପ୍ରଥମ ସଂଖ୍ୟା। ତାପରେ ଦ୍ୱିତୀୟ ସଂଖ୍ୟା ସିଏ କ'ଣ କହିଛି? 12ର ଗୁଣିତକ ଠାରୁ 4 କମ। ଦେଖ, 12ର ଗୁଣିତକ ହେଉଛି ଗୋଟେ 12 ନିଜେ, ତାହେଲେ 12ରୁ ଯଦି 4 ଆମେ ବିଯୋଗ କରିଦେବା ତାହେଲେ କେତେ ଆସିବ? 8। ତାହେଲେ ଦ୍ୱିତୀୟ ସଂଖ୍ୟା ଆମେ 8 ନେଇପାରିବା, ହେଲା। ତେଣୁକରି ଏଇଠି ଦ୍ୱିତୀୟ ସଂଖ୍ୟା 8 ନେଇଛି। ଇଏ ହେଉଛି 12ର ଗୁଣିତକ ଠାରୁ, ହେଲା, 12 ଠାରୁ କେତେ? 4 କମ୍। ବୁଝିପାରିଲ? ଏବେ ସିଏ କ'ଣ କହିଛି ନା, ଏ ଦୁଇଟା ସଂଖ୍ୟା ଯେଉଁ ନେଇଛି, ଏ ଦୁଇଟା ସଂଖ୍ୟାକୁ ଯୋଗ କରିବ ଆଉ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ ବୋଲି ସେ କହିଛି। ତାହେଲେ ଦେଖ, ଆଶିଷ ଯେମିତି କହିଛି ସେଇ ଅନୁସାରେ ହିଁ ଆମେ ନେବା। ଏବେ ଯେଉଁ 20 ଆଉ 8 ଆମେ ନେଇଛେ ତାକୁ ଯୋଗ କରିବା। ତାହେଲେ ଦେଖ, ଯୋଗଫଳ କେତେ ଆସୁଛି? 20 ଯୋଗ 8 କଲେ 28 ଆସୁଛି। ପିଲାମାନେ, ଏବେ ତୁମେ ନିଜେ ଚିନ୍ତା କର, 28ଟା 8 ଦ୍ୱାରା ବିଭାଜ୍ୟ କି? ତୁମେ 8କ ପଣିକିଆରେ ଦେଖ, 28 ଆସୁଛି କି? ନାଇଁ, ଆସୁନି। ତାହେଲେ ଯେତେବେଳେ ଆମେ ପରୀକ୍ଷା କଲେ କ'ଣ, 28 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁକରି ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଆଶିଷର ଉକ୍ତିଟି ସତ୍ୟ ନୁହଁ। ଆଶିଷ କହିଥିଲା କି ଯୋଗଫଳଟା 8 ଦ୍ୱାରା ବିଭାଜ୍ୟ ହେବ ବୋଲି, କିନ୍ତୁ ଏଇଠି ଆମେ ପରୀକ୍ଷା କରିକି ଦେଖିଲେ ହଉନି, 8 ଦ୍ୱାରା ବିଭାଜ୍ୟ ହଉନି। ତେଣୁକରି ଉତ୍ତର ହେବ ଆଶିଷର ଉକ୍ତିଟି ସତ୍ୟ ନୁହଁ, ଯୋଗଫଳ ସର୍ବଦା 8ର ଗୁଣିତକ ହୋଇନପାରେ, ସବୁବେଳେ ହୋଇନପାରେ। ବୁଝିପାରିଲ? ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍, ହେଲା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେତେବେଳେ 3ର ଦୁଇଟି ଗୁଣିତକର ଯୋଗଫଳ 6ର ଗୋଟିଏ ଗୁଣିତକ ହେବ ଏବଂ କେତେବେଳେ ହେବ ନାହିଁ? ସମସ୍ତ ସମ୍ଭାବ୍ୟ ପରିସ୍ଥିତିକୁ ବିଚାରକୁ ନେଇ ଏଥିପାଇଁ ସାଧାରଣ ସିଦ୍ଧାନ୍ତ ନିର୍ଣ୍ଣୟ କର। ତାହେଲେ ସିଏ କ'ଣ କହିଲା ନା, କେତେବେଳେ 3ର ଦୁଇଟି ଗୁଣିତକର ଯୋଗଫଳ 6ର ଗୋଟିଏ ଗୁଣିତକ ହେବ ଏବଂ କେତେବେଳେ ହେବନି, ହେଲା। ସମସ୍ତ ସମ୍ଭାବ୍ୟ ପରିସ୍ଥିତିକୁ ବିଚାର କରିବା ପାଇଁ କହିଛି, ହେଲା। ତାହେଲେ ଦେଖ, 3ର ଗୁଣିତକକୁ ପ୍ରଥମେ ଆମେ ଦେଖିବା। 3ର ଯେଉଁ ଗୁଣିତକ, 3ର ଗୁଣିତକ ଦୁଇ ପ୍ରକାରରେ ଥାଏ, ହେଲା। ଯୁଗ୍ମ ଗୁଣିତକ ଥାଏ ଆଉ ଅଯୁଗ୍ମ ଗୁଣିତକ, ଦୁଇଟା ଯାକ ଥାଆନ୍ତି। ତାହେଲେ 3ର ଯୁଗ୍ମ ଗୁଣିତକ କେଉଁ କେଉଁଟା ଦେଖ, 6, 12, 18, 24, ହେଲା। ଏଇଟା ହେଉଛି 3ର ସବୁ ଯୁଗ୍ମ ଗୁଣିତକ ଏମାନେ, ହେଲା। ଏଇ ଯେଉଁ ଯୁଗ୍ମ ଗୁଣିତକ ଦେଖୁଛ, ଏଇଟା 6ର ମଧ୍ୟ ଗୁଣିତକ, ହେଲା। ତେଣୁକରି ଏଇଠି ଦେଖ, ମୁଁ ବ୍ରାକେଟରେ ଲେଖିଛି ଯାହା 6ର ବି ଗୁଣିତକ, ଠିକ୍ ଅଛି। ଆଉ 3ର ଅଯୁଗ୍ମ ଗୁଣିତକ କେଉଁ କେଉଁଟା ଦେଖ, 3ର ଅଯୁଗ୍ମ ଗୁଣିତକ 3, 9, 15, 21, ହେଲା, 27, ଏଇଟା ହେଉଛି ସବୁ 3ର ଅଯୁଗ୍ମ ଗୁଣିତକ। ତାହେଲେ ଏବେ କ'ଣ କରିବା? ଏବେ ଆମେ ପରିସ୍ଥିତି ଦେଖିବା, ହେଲା, କେତେବେଳେ 6ର ଗୁଣିତକ ହେଇପାରିବ। ପରିସ୍ଥିତି 1 ଦେଖ, କେତେବେଳେ 6ର ଗୁଣିତକ ହେବ? ଦୁଇଟି ଯାକ ଯୁଗ୍ମ ହେଲେ। 3ର ଗୁଣିତକ ଯଦି ହେଲା ଦୁଇଟି ସଂଖ୍ୟା ଯୁଗ୍ମ ହେଇଥିବ, ହେଲା। ଇଏ ଯେଉଁ 6 ତମେ ଦେଖୁଛ, ଇଏ ବି ଯୁଗ୍ମ, ହେଲା, 3ର ଗୁଣିତକ। ଏ 12 ଯୁଗ୍ମ 3ର ଗୁଣିତକ। ଏ ଦୁଇଟାକୁ ଯଦି ଯୋଗ କରିବା, ଯୋଗଫଳ 18 ଆସୁଛି। ଏଇ 18ଟା 6ର ଗୁଣିତକ, ହଁ ନା ନାଇଁ? ତାପରେ ଦେଖ, ଦୁଇଟି ଯାକ ଅଯୁଗ୍ମ ହେଇଥିବ, ଦୁଇଟି ଯାକ ଅଯୁଗ୍ମ ହେଲେ ଦେଖ, ଏଇ ଯେଉଁ 3 ଇଏ ଅଯୁଗ୍ମ ସଂଖ୍ୟା, ଇଏ 9 ଅଯୁଗ୍ମ ସଂଖ୍ୟା, ତା ସହିତ ଏ ଦୁଇଟା ଯାକ 3ର ଗୁଣିତକ। ଏବେ ଏ ଦୁଇଟାକୁ ଯୋଗ କର, 9 3 କେତେ? 12। ଏଇ ଯେଉଁ 12 ଆମେ ପାଇଲେ, ଇଏ ମଧ୍ୟ 6ର ଗୋଟେ ଗୁଣିତକ ହେଲା। ତାହେଲେ ତୁମେମାନେ ଏଇଠି କ'ଣ ଦେଖିଲ ଯେ ଦୁଇଟା ଯାକ ସମାନ ହେଇଥିବେ, ହୁଏତ ଦୁଇଟା ଯାକ ଯୁଗ୍ମ ହେଇଥିବେ, ନହେଲେ ତ ଦୁଇଟା ଯାକ ଅଯୁଗ୍ମ ହେଇଥିବେ ହେଲା। ସେଇ ପରିସ୍ଥିତିରେ ଆମେ ଯୋଗଫଳ 6ର ଗୋଟେ ଗୁଣିତକ ପାଇପାରିବା। ବୁଝିପାରିଲ? ତାହେଲେ ସିଦ୍ଧାନ୍ତ 1 କ'ଣ ହେବ? ଯଦି 3ର ଦୁଇଟି ଯାକ ଗୁଣିତକ ସମାନ ପ୍ରକାରର ହୋଇଥାନ୍ତି, ହେଲା, ସମାନ ପ୍ରକାରର ମାନେ ଦୁଇଟି ଯାକ ଯୁଗ୍ମ କିମ୍ବା ଦୁଇଟି ଯାକ ଅଯୁଗ୍ମ ହୋଇଥାନ୍ତି, ତେବେ ସେମାନଙ୍କର ଯୋଗଫଳ 6ର ଗୁଣିତକ ହେବ। ବୁଝିପାରିଲ? ଆଉ ପରିସ୍ଥିତି 2 ଦେଖିବା, କେତେବେଳେ 6ର ଗୁଣିତକ ହେବନି ହେଲା। ତାହେଲେ ଦେଖ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ହେବ। ଅଯୁଗ୍ମ ହେଲେ ଦେଖ, ଏଇଟା 3 ହେଉଛି ଅଯୁଗ୍ମ ସଂଖ୍ୟା, ଆଉ ଗୋଟେ ଇଏ ହେଉଛି ଯୁଗ୍ମ ସଂଖ୍ୟା 6 ହେଲା। ଦୁଇଟା ଯାକ ହେଉଛନ୍ତି 3ର ଗୁଣିତକ। ଏବେ ଏ ଦୁଇଟାକୁ ଯଦି ଯୋଗ କରିବା କେତେ ଆସୁଛି? 9 ଆସୁଛି। 9ଟା 6ର ଗୁଣିତକ କି ନୁହଁ? ତାହେଲେ ଏଇ ପରିସ୍ଥିତିରେ 6ର ଗୁଣିତକ ହେଇପାରିବନି ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଏଇଠି ନିଆଯାଇଛି ଦେଖ, କିମ୍ବା 9 ପ୍ଲସ୍ 12, ଏଇଠି 12 ହେଉଛି ଯୁଗ୍ମ ଆଉ 9 ହେଉଛି ଅଯୁଗ୍ମ, ଦୁଇଟା ଯାକ ହିଁ 3ର ଗୁଣିତକ। ଏ ଦୁଇଟାକୁ ଯଦି ଯୋଗ କରିବା କେତେ ଆସିବ? 21। 21 3ର ଗୁଣିତକ, କିନ୍ତୁ 6ର ଗୁଣିତକ କି ନୁହଁ? ଇଏ 6ର ଗୁଣିତକ ନୁହେଁ। ତାହେଲେ ସିଦ୍ଧାନ୍ତ 2ରେ କ'ଣ ଲେଖିବା? ଯଦି ଗୋଟିଏ ଯୁଗ୍ମ ଏବଂ ଅନ୍ୟଟି ଅଯୁଗ୍ମ ହୋଇଥାଏ ତେବେ ଯୋଗଫଳ 6ର ଗୁଣିତକ ହେବ ନାହିଁ। କ୍ଲିଅର? ଏଇଟା ହେଉଛି 3 ନମ୍ବର ପ୍ରଶ୍ନର ଉତ୍ତର। ସମସ୍ତେ ବୁଝିପାରିଲ ପିଲାମାନେ? କ୍ଲାସଟି ଯଦି ଭଲ ଲାଗୁଛି ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ, ଠିକ୍ ଅଛି? ହୁଏତ ପରେ ଭୁଲି ଯାଇପାର। ଆଉ ତମ ସାଙ୍ଗସାଥିମାନଙ୍କ ସହିତ ଏବେ ହିଁ ଏଇ କ୍ଲାସଟାକୁ ସେୟାର କର, ଠିକ୍ ଅଛି? ହଉ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖ, ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଲିଲି କହୁଛି ଏଇଠି 4 ନମ୍ବର କ୍ୱେଶ୍ଚିନ୍ରେ ପୁଣି ପଳେଇ ଆସିଲେ ଆମର ଗୋଟେ ଝିଅ ପଳେଇ ଆସିଲେ ଲିଲି ହେଲା। ସେ କ'ଣ କହୁଛି? ମୋ ପାଖରେ ଗୋଟିଏ ସଂଖ୍ୟା ଅଛି ଯାହା 9 ଦ୍ୱାରା ବିଭାଜ୍ୟ। ମୁଁ ସଂଖ୍ୟାଟିର ଅଙ୍କକୁ ଓଲଟାଇ ଦେଲେ ମଧ୍ୟ ହେଲା, ଓଲଟାଇ ଦେଲେ ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଲିଲି କ'ଣ କହୁଛି ନା, ଲିଲି ପାଖରେ ଗୋଟେ ସଂଖ୍ୟା ଅଛି ଯେଉଁ ସଂଖ୍ୟାଟା ହେଉଛି 9 ଦ୍ୱାରା ବିଭାଜ୍ୟ। ସେ କହୁଛି କି ସେଇ ସଂଖ୍ୟାଟାକୁ ଓଲଟାଇ ଦେଲା ପରେ ମଧ୍ୟ ସେଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଉଛି ହେଲା। ତାପରେ ଦେଖ, ଏଇଠି I number ଦେଇଛି କ'ଣ? 9ର ଯେକୌଣସି ଗୁଣିତକ ପାଇଁ ଏହି ଗାଣିତିକ ଅନୁମାନ କେତେ ଦୂର ଠିକ୍ ପରୀକ୍ଷା କର। ଲିଲି ଯେଉଁ କଥାଟା କହିଲା, 9ର ଯେକୌଣସି ଗୁଣିତକ ପାଇଁ ଏହି ଗାଣିତିକ ଅନୁମାନଟା କେତେ ଦୂର ଠିକ୍ ସେଇଟା ପରୀକ୍ଷା କରିବା ପାଇଁ କହିଛି। ଆଉ ଡବଲ ଆଇରେ କ'ଣ କହିଛି? ଅଙ୍କ ଗୁଡ଼ିକୁ ଯେକୌଣସି ସମ୍ଭାବ୍ୟ ପ୍ରକାରରେ ଓଲଟାଇ ଲେଖିଲେ 9ର ଗୁଣିତକ ପାଇବା ସମ୍ଭବ ହେବ କି, ଏଇ କଥାଟା କହିଛି। ତାହେଲେ ଦେଖ, ସମାଧାନ ବା ଉତ୍ତର କ'ଣ ଲେଖିବା ଆମେ? ପ୍ରଥମେ ଆଇର ଉତ୍ତର ଦେଖିବା। ଆମେ ଯଦି ସିଦ୍ଧାନ୍ତ ଦେଖିବା ତାହେଲେ ଲିଲିର ଏହି ଗାଣିତିକ ଅନୁମାନଟି ସମ୍ପୂର୍ଣ୍ଣ ସତ୍ୟ ହେଲା। I ନମ୍ବରରେ ଏଇଟା I number ପାଇଁ ହେଲା। ଲିଲିର ଏଇ ଯେଉଁ ଗାଣିତିକ ଅନୁମାନ ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ଠିକ୍ ଏଇଟା। କାହିଁକି? ତାର କାରଣ ମଧ୍ୟ ଏଇଠି ଲେଖିଛି। କାରଣ ଦେଖ, 9 ଦ୍ୱାରା ବିଭାଜ୍ୟତା ନିୟମ ଅନୁସାରେ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ସଂଖ୍ୟାର ଅଙ୍କ ଗୁଡ଼ିକୁ ଓଲଟାଇ ଦେଲେ ମଧ୍ୟ ସେଗୁଡ଼ିକର ଯୋଗଫଳ ସମାନ ରହେ ହେଲା। ଦେଖ, ଏଇଠି ଏକ୍ଜାମ୍ପଲ୍ ମଧ୍ୟ ଏଇଠି ମୁଁ ରଖିଛି, ଯେଉଁଟା ତୁମେମାନେ ଦେଖିପାରୁଥିବ, ପରୀକ୍ଷା କରିକି ମଧ୍ୟ ଦେଖିବା। ଦେଖ, ପ୍ରଥମରେ 36 ନେଇଛି। 36 ହେଉଛି 9ର ଗୁଣିତକ ହେଲା। ଏବେ ଏଇ 36କୁ ଓଲଟାଇ ଦିଅ। ଓଲଟାଇଲେ ସିଏ କ'ଣ ହେବ? 6 3 ହେଇଯିବ। ଏଇ ଯେଉଁ 6 3 ପାଇଲେ ଇଏ ହେଉଛି 9ର ଗୁଣିତକ। 63, 63 ଯେଉଁ ପାଇଲେ ଇଏ ବି 9ର ଗୁଣିତକ। 9 ସତା 63, ତୁମେମାନେ ଜାଣିଛ, ଏଇଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ନେଇଯିବା, 45। 45 ହେଉଛି 9ର ଗୁଣିତକ। ୟାକୁ ଯଦି ଆମେ ଓଲଟାଇ ଦେବା ଇଏ 54 ହେଇଯିବ। 54 ଏଇଟା ବି ହେଉଛି 9ର ଗୁଣିତକ, ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ, 954, ହଁ ନା ନାଇଁ? ତାପରେ ଦେଖ, ଆଉ ଗୋଟେ ବଡ଼ ସଂଖ୍ୟା ମଧ୍ୟ ଏଇଠି ମୁଁ ନେଇଯାଇଛି, 108। ତୁମେମାନେ ଜାଣିଛ 108 ବି ହେଉଛି 9ର ଗୋଟିଏ ଗୁଣିତକ ହେଲା। ଏଇ ଯେଉଁ 108କୁ ଆମେ ଯଦି ଓଲଟାଇ ଦେବା ହେଲା, ଓଲଟାଇ ଦେଲେ ଇଏ ହେଇଯିବ 801।
ଏବେ ୟାର ସବୁତକ ଅଙ୍କକୁ ଯୋଗ କରିଦିଅ, 9 ଆସୁଛି, ତା ମାନେ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନା ନାଇଁ? ହେଲା, ଦେଖ, ସବୁତକ ଅଙ୍କକୁ ଯୋଗ କଲା ପରେ 9 ଆସିଯାଉଛି, ତା ମାନେ ଏଇଟା 9 ଦ୍ୱାରା ବିଭାଜ୍ୟ। ତାପରେ ଯିବା ଡବଲ I ପାଇଁ। ହେଲା, ଡବଲ ଆଇର ଉତ୍ତର କ'ଣ ହେବ? ଏ ବି ହଁ ହେବ। ହେଲା, ସିଦ୍ଧାନ୍ତ ହଁ ସମ୍ଭବ ହେବ। କାହିଁକି? ତାର କାରଣ ମଧ୍ୟ ଏଇଠି ଲେଖିଛି। କାରଣ ଗୋଟିଏ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ଯେକୌଣସି କ୍ରମରେ ସଜାଡ଼ି ଲେଖିଲେ ମଧ୍ୟ ସେମାନଙ୍କର ଯୋଗଫଳ ଅପରିବର୍ତ୍ତିତ ବା ସମାନ ରହେ। ଏବେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଲେ, ହେଲା, ଗୋଟେ ସଂଖ୍ୟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାର ଅଙ୍କ ଗୁଡ଼ିକୁ ଯେକୌଣସି ପ୍ରକାରେ ତମେ ଓଲଟ ପାଲଟ କରିକି ସଜାଡ଼ିକି ଲେଖ, ତାର ଯୋଗଫଳ ସେଇ ସମାନ ହିଁ ଆସିବ। ହେଲା, ଅଲଗା ଚେଞ୍ଜ ହେଉଛି କି ନାଇଁ? ତ କ'ଣ ହେବ? ତେଣୁ ଗଠିତ ପ୍ରତ୍ୟେକ ନୂଆ ସଂଖ୍ୟା 9ର ଗୋଟିଏ ଗୁଣିତକ ହେବ। ଏଇଠି ତାର ମଧ୍ୟ ମୁଁ ଏକ୍ଜାମ୍ପଲ୍ ନେଇଯାଇଛି, ପରୀକ୍ଷା କରିକି ମଧ୍ୟ ଦେଖିବା। ହେଲା, ଦେଖ, ମନେକର ସଂଖ୍ୟାଟି ହେଉଛି କେତେ? 162। ମନେକର ଗୋଟେ ସଂଖ୍ୟା ଏଇଠି ମୁଁ ନେଇଛି 162। 162କୁ ଯୋଗ କର, 162ର ସବୁତକ ଅଙ୍କକୁ ଯୋଗ କଲେ ଇଏ 9 ଆସୁଛି, ତାମାନେ ଇଏ 9 ଦ୍ୱାରା ବିଭାଜ୍ୟ। ଏବେ କ'ଣ କରିବା? ଅଙ୍କ ଗୁଡ଼ିକୁ ଭିନ୍ନ ଭିନ୍ନ କ୍ରମରେ ସଜାଡ଼ିକି ଲେଖିବା। ହେଲା, ପ୍ରଥମେ ଦେଖ, 162କୁ ମୁଁ ଏଇଠି 126 କରିଦେଲି। ହେଲା, 2କୁ ମଝିକୁ ନେଇ ଆସିଲି। ଏବେ ଏମାନଙ୍କର ଅଙ୍କ ଗୁଡ଼ିକୁ ଯୋଗ କର, 9 ହିଁ ଆସିବ। ହେଲା, ତାପରେ 1କୁ ମଝିକୁ ନେଇ ଆସିଲି, 2କୁ ପୁରା ଶହ ସ୍ଥାନକୁ ନେଇଗଲି। ଇଏ ହେଇଗଲା କେତେ? 216। 216କୁ ଯୋଗ କର, ତାର ଅଙ୍କମାନଙ୍କୁ 9 ଆସିବ। 261 କଲେ ମଧ୍ୟ ଯୋଗଫଳ 9 ଆସିବ। ହେଲା, ଯାହା କଲେ ମଧ୍ୟ ଯୋଗଫଳ 9 ଆସିବ। ବହୁତ ଗୁଡ଼ିଏ ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଯାଇଛି, ତମେମାନେ ଦେଖିପାରୁଥିବ। ହେଲା, ଏବେ ଆମେ 5 ନମ୍ବର କ୍ୱେଶ୍ଚନ୍ ବୁଝିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଯଦି 48A23B ଏଇ ଯେଉଁ ସଂଖ୍ୟାଟି ଦେଲା, ଇଏ ଯଦି 18ର ଗୋଟେ ଗୁଣିତକ ହୁଏ, ତେବେ ଏ ଓ ବି ପାଇଁ ସମସ୍ତ ସମ୍ଭାବ୍ୟ ମୂଲ୍ୟ ଯୋଡ଼ି ଲେଖ। ହେଲା, ଯଦି ଏଇ ସଂଖ୍ୟାଟା 18ର ଯଦି ଗୋଟେ ଗୁଣିତକ ହେଇଥିବ, ତାହେଲେ ଏ ଆଉ ବି ରେ କେଉଁ କେଉଁ ସଂଖ୍ୟା ହେଇପାରିବ? ହେଲା, ତାର ସମସ୍ତ ସମ୍ଭାବ୍ୟ ମୂଲ୍ୟ ଲେଖିବା ପାଇଁ, ହେଲା, କେତେ କେଉଁ କେଉଁ ସଂଖ୍ୟା ସମ୍ଭବ ହେଇପାରିବ, ସବୁତକ ମୂଲ୍ୟର ଯୋଡ଼ି ଲେଖିବା ପାଇଁ ସେ ଆମକୁ କହିଛି। ତାହେଲେ ଦେଖ କେମିତି ସମାଧାନ କରିବା। ଆମକୁ ଦିଆଯାଇଛି କ'ଣ? ସମାଧାନ ଦେଖ, ଦିଆଯାଇଛି କ'ଣ? ସଂଖ୍ୟାଟି ହେଉଛି କେଉଁଟା? 48A23B। ତ ସିଏ କହୁଛି କି ଏହା ହେଉଛି 18ର ଗୁଣିତକ। ତାହେଲେ ଏଇ ସଂଖ୍ୟାଟି 18ର ଗୁଣିତକ ହେବା ପାଇଁ ୟାକୁ 2 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ ଆଉ 9 ଦ୍ୱାରା ବିଭାଜ୍ୟ ହେବାକୁ, ଦୁଇଟା ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ, 2 ଆଉ 9ର। ହେଲା, ତାହେଲେ ଦେଖ କ'ଣ ଲେଖିବା, ନିୟମ କ'ଣ ଲେଖିବା? ଗୋଟିଏ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହେବା ପାଇଁ ତାହା 2 ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବା ଆବଶ୍ୟକ, ଯେଉଁଟା ମୁଁ କହୁଥିଲି ତାକୁ ଲେଖିବା। ଏବେ ଦେଖ, ପଦକ୍ଷେପ 1ରେ ନେବା କ'ଣ? 2 ଦ୍ୱାରା ବିଭାଜ୍ୟତା ନିୟମ ଅନୁସାରେ ସଂଖ୍ୟାଟିର ଶେଷ ଅଙ୍କ ଯେଉଁଟା ଆମକୁ ବି ଦେଇଛି, ସଂଖ୍ୟାଟିର ଶେଷ ଅଙ୍କ ବି ଦେଇଛି ନା ନାହିଁ, ଏଇ ବିଟା ଗୋଟିଏ ଯୁଗ୍ମ ସଂଖ୍ୟା ହେବା ଦରକାର। ହେଲା, ବି ଇକ୍ୱାଲ୍ ଟୁ କ'ଣ କ'ଣ? 0, 2, 4, 6, 8, ଏମାନଙ୍କ ଭିତରୁ ଯାହା ବି କିଛି ହେଲେ ଗୋଟେ ହେବା ଦରକାର। ହେଲା, ତାପରେ ପଦକ୍ଷେପ 2 କ'ଣ? ଦେଖ, 9 ଦ୍ୱାରା ବିଭାଜ୍ୟତା ନିୟମ ଅନୁସାରେ ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ହେଲା, ଅଙ୍କ ଗୁଡ଼ିକର ଯୋଗଫଳ ମାନେ ସବୁତକକୁ ଯୋଗ କରିବ। ହେଲା, 4 ପ୍ଲସ୍ 8 ପ୍ଲସ୍ ଏ ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ବି, ଏମାନଙ୍କର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେବେ ଦେଖ, ସବୁତକ ସଂଖ୍ୟା ଯେଉଁଟା ଦେଇଛି ତାକୁ ଯଦି ଯୋଗ କରିବା, 4 8 12, 12 2 କେତେ? 14, 14 3 ହେଲା 17। ତାହେଲେ ଟୋଟାଲ ସଂଖ୍ୟା ହେଲା 17। ଆଉ ବାକି ଦେଇଛି ଆମକୁ ଏ ଆଉ ବି, 17 ପ୍ଲସ୍ ଏ ପ୍ଲସ୍ ବି, ଏଇଟା 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏଠାରେ 17 ପ୍ଲସ୍ ଏ ପ୍ଲସ୍ ବିର ମୂଲ୍ୟ 9ର ଗୁଣିତକ ହେବ। ହେଲା, 18 କିମ୍ବା 27 ଏଇଟା ହେବ। ହେଲା, କାହିଁକି 18 ଆଉ 27 ଏ ଦୁଇଟା ଯାକ ହେଉଛନ୍ତି 9ର ଗୁଣିତକ, ହଁ ନା ନାଇଁ? ତାହେଲେ ଦେଖ କେଉଁଟା ହେଉଛି। ପଦକ୍ଷେପ 3 ଆମେ ନେବା। ପଦକ୍ଷେପ 3ରେ ଆମେ କ'ଣ କରିବା? ଏବେ ଏ ଆଉ ବିର ମୂଲ୍ୟ, ହେଲା, ଏମାନଙ୍କର ଯୋଡ଼ି ଆମେ ବାହାର କରିବା। ଠିକ୍ ଅଛି, ଯଦି 17 ପ୍ଲସ୍ ଏ ପ୍ଲସ୍ ବି 18 ଯଦି ହେଲା, ହେଲା, ଯଦି ଏଇଟା 18 ହେବ, ଏଇ ଟୋଟାଲଟା ମିଶିକି ଯଦି 18 ହେବ, ତାହେଲେ କ'ଣ କରିବା? ଦେଖ ପିଲାମାନେ, ଆଉ ଗୋଟେ କଣ୍ଡିସନ୍ ତୁମକୁ କ'ଣ କହିଥିଲି? ବି ଜାଗାରେ ସବୁବେଳେ ଯୁଗ୍ମ ହେବ, ହେଲା, ଯୁଗ୍ମ ସଂଖ୍ୟା ନେଇପାରିବା, ଅଯୁଗ୍ମ ନାହିଁ। କାହିଁକି? ଏଇଟା ଦୁଇରେ ବି ବିଭାଜ୍ୟ ହେବା ଦରକାର, ତେଣୁକରି ବି ଜାଗାରେ ଆମେ ସବୁବେଳେ ଯୁଗ୍ମ ନେବା। ତାହେଲେ ଯଦି ଏଇ ଟୋଟାଲଟା 18 ହେବ, ତାହେଲେ a plus b equal to 1 ହେବାକୁ ପଡ଼ିବ, କାହିଁକି ନା 17 ଅଲରେଡ଼ି ଅଛି, ହେଲା। ତାହେଲେ ଆମେ କ'ଣ ନେଇପାରିବା? ବି ଜାଗାରେ 0 ନେଇପାରିବା ଆଉ ଏ ଜାଗାରେ 1 ନେଇପାରିବା। ତାମାନେ ଏ ହେଲା ଆମର 1 ଆଉ ବି ପାଇଁ ନେଇପାରିବା 0। ଇଏ ଗୋଟେ ହେଇପାରିବ। ତାପରେ ଦେଖ, ଯଦି 17 ପ୍ଲସ୍ ଏ ପ୍ଲସ୍ ବି ଯଦି 27 ହୁଏ, ହେଲା, ଯଦି ଏଇଟା 27 ହେବ, ତାହେଲେ a plus b equal to କେତେ? 10 ହେଲେ ଟୋଟାଲଟା ମିଶିକି 27 ହେବ, ହେଲା। ଏ ପ୍ଲସ୍ ବି ଦୁଇଟା ଯାକ ମିଶିକି 10 ହେଲେ ଟୋଟାଲଟା କେତେ ହେବ? ଟୋଟାଲର ଭ୍ୟାଲୁ ପାଇଯିବା ଆମେ 27। ଠିକ୍ ଅଛି। ତାହେଲେ ଦେଖ, ଏଇଠି ଆମେ ବି ଜାଗାରେ 2 ନେଇପାରିବା, କାହିଁକି 2 ହେଉଛି ଯୁଗ୍ମ ସଂଖ୍ୟା, ହେଲା, ନେଇପାରିବା। ବି ଜାଗାରେ ଯଦି 2 ହେବ, ତାହେଲେ ଏ ଜାଗାରେ 8 ନେବାକୁ ପଡ଼ିବ, ତାହେଲେ ଗୋଟେ ଆସିଲା 8 2। ତାପରେ ବି ଜାଗାରେ ଯଦି 4 ନେବା, ତାହେଲେ ଏ ଜାଗାରେ 6 ନେବାକୁ ପଡ଼ିବ। ଏ ପ୍ଲସ୍ ବି ଆମକୁ 10 ଦରକାର, ହେଲା, ତାହେଲେ ଗୋଟେ ଆସିଯିବ, ଆଉ ଗୋଟେ ଆସିଯିବ କ'ଣ? 6 ଆଉ 4, ହେଲା। ତାପରେ ବି ଜାଗାରେ ଯଦି 6 ହେବ, ତାହେଲେ ଏ ଜାଗାରେ 4 ନେବା, ହେଲା, ତାହେଲେ ଆଉ ଗୋଟେ ଆସିଯିବ କ'ଣ? 4 ଆଉ 6। ତାପରେ ଯଦି ଆମେ ବି ଜାଗାରେ 8 ନେଉଛେ, ତାହେଲେ ଏ ପାଇଁ 2 ନେବାକୁ ପଡ଼ିବ, ତାହେଲେ ତ 10 ହେବ ଦୁଇ ଜଣଙ୍କର ଯୋଗଫଳ, ତାହେଲେ ଆଉ ଗୋଟେ ଆସିଯିବ 2 ଆଉ 8। ତାହେଲେ ଉତ୍ତର କ'ଣ ହେବ? କେଉଁ କେଉଁଟା ଆମେ ପାଇଲେ? ଏ ଓ ବି ର ସମସ୍ତ ସମ୍ଭାବ୍ୟ ମୂଲ୍ୟ ଯୋଡ଼ି ଏ ବି ଗୁଡ଼ିକ ହେଲା କେଉଁ କେଉଁଟା? ଗୋଟେ ପାଇଲେ 1 0, ଆଉ ଗୋଟେ 8 2, ଆଉ ଗୋଟେ ହେଲା 6 4, ଆଉ ଗୋଟେ 4 6, ଆଉ ଗୋଟେ 2 8। ଇଏ ହେଇଯିବ ଆନ୍ସର। ତ ପିଲାମାନେ, ସମସ୍ତଙ୍କୁ 5 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସବୁ ବୁଝା ପଡ଼ିଲା? ଯଦି ସମସ୍ତଙ୍କୁ ବୁଝା ପଡ଼ିଛି, ମୁଁ ପୁଣି ଥରେ କହୁଛି, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଯାହା ବି କିଛି ନୂଆ କ୍ଲାସ୍ ଆଣିଲେ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଆଉ ଯେଉଁମାନେ ବି ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ଏବେ ହିଁ ପେଜ୍ଟାକୁ ଫଲୋ କରିଦିଅ। ତାହେଲେ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା, ମୁଁ ଏଇଠି ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖ, ଆମେ 5 ନମ୍ବର ପର୍ଯ୍ୟନ୍ତ ସବୁତକ କ୍ୱେଶ୍ଚନ୍ର ଆନ୍ସର୍ କଲେ, ହେଲା। ତଥାପି ଯେଉଁଠି ତୁମର ଡାଉଟ୍ ରହୁଛି, ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିକି ପଚାର, ହେଲା। ଆଉ ଯଦି ବୁଝିପାରିଛ, ସମସ୍ତେ କମେଣ୍ଟରେ ୟେସ୍ ଲେଖିଦିଅ। ଠିକ୍ ଅଛି, ସମସ୍ତେ କମେଣ୍ଟରେ ୟେସ୍ ମ୍ୟାମ୍ ଲେଖିଦିଅ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? 6 ନମ୍ବର ଠାରୁ ଷ୍ଟାର୍ଟ କରିବା, ହେଲା। ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବରରୁ ଷ୍ଟାର୍ଟ କରିବା। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।